ବର୍ଷ ବର୍ଷ ଧରି ପ୍ରେମ କରି ସ୍ମୃତିକୁ ଧୋକା ଦେଇଥିଲେ ପଲାଶ। ବିବାହ ପୂର୍ବଦିନ ଖୋଲିଥିଲା ପଲାଶଙ୍କ ମୁଖା, ଭାଙ୍ଗିଥିଲା ବିବାହ। ପୁଣି ଆଉ ଜଣକୁ ଚୂନ ଲଗାଇ ଚର୍ଚ୍ଚାରେ ପଲାଶ। ସ୍ମୃତି ମନ୍ଦାନାଙ୍କ ସହ ବ୍ରେକଅପ୍ ପରେ ଗାୟକ ପଲାଶ ମୁଛଲ ଏବେ ପୁଣି ଚର୍ଚ୍ଚାରେ। କିନ୍ତୁ ଏଥର ତାଙ୍କ ବିରୋଧରେ ଗମ୍ଭୀର ଠକେଇ ଅଭିଯୋଗ ଆସିଛି। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାରେ ଗାୟକଙ୍କ ବିରୋଧରେ 40 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସିଛି। ପୋଲିସ ନିଶ୍ଚିତ କରିଛି ଯେ ଏହି ମାମଲାର ପ୍ରାଥମିକ ତଦନ୍ତ ଚାଲିଛି। ଲୋକେ କହିଲେ, ସ୍ମୃତିକୁ ଧୋକା ଦେଇ ପୁଣି ଜଣଙ୍କୁ ଚୂନ ଲଗାଇଛନ୍ତି ପଲାଶ। ଅଭିଯୋଗକାରୀ ବୈଭବ ମାନେ ଜଣେ ଚଳଚ୍ଚିତ୍ର ଅର୍ଥ ନିବେଶକ ଏବଂ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଦାନାଙ୍କ ପିଲାଦିନର ସାଙ୍ଗ। ବୈଭବଙ୍କ ଅଭିଯୋଗ ଅନୁଯାୟୀ, ସ୍ମୃତିଙ୍କ ବାପା ଶ୍ରୀନିବାସ ମନ୍ଦାନା ହିଁ ପଲାଶଙ୍କୁ ସାଙ୍ଗଲି ଗସ୍ତ ସମୟରେ ତାଙ୍କ ସହ ପରିଚୟ କରାଇଥିଲେ। ବୈଭବ ମାନେଙ୍କ ଦାବି ଅନୁଯାୟୀ, ପଲାଶ ତାଙ୍କୁ ନଜରିଆ ନାମକ ଏକ ଚଳଚ୍ଚିତ୍ରରେ ଅର୍ଥ ନିବେଶ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହି ଫିଲ୍ମଟି ଖୁବ୍ ଶୀଘ୍ର ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିବ ଏବଂ ଏଥିରୁ ଲାଭ ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ଏହି ବିଶ୍ୱାସରେ ବୈଭବ ବିଭିନ୍ନ କିସ୍ତିରେ ନଗଦ ଏବଂ ଗୁଗୁଲ ପେ ମାଧ୍ୟମରେ ମୋଟ 40 ଲକ୍ଷ ଟଙ୍କା ପଲାଶଙ୍କୁ ଦେଇଥିଲେ। ଅଭିଯୋଗରେ କୁହାଯାଇଛି ଯେ ଚଳଚ୍ଚିତ୍ର କାମ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଯେତେବେଳେ ବୈଭବ ନିଜ ଟଙ୍କା ଫେରସ୍ତ ମାଗିଥିଲେ, ପଲାଶ ପ୍ରଥମେ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରେ ସେ ବୈଭବଙ୍କ ଫୋନ୍ କଲ୍ ଉଠାଇବା ବନ୍ଦ କରିଦେବା ସହ ତାଙ୍କ ନମ୍ବରଟିକୁ ବ୍ଲକ୍ କରିଦେଇଥିଲେ। ସାଙ୍ଗଲି ପୋଲିସ ଅଧିକାରୀଙ୍କ ନିକଟରେ ବୈଭବ ସମସ୍ତ ବ୍ୟାଙ୍କ କାରବାରର ଦଲିଲ ଏବଂ ପ୍ରମାଣ ଦାଖଲ କରିଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଅଭିଯୋଗ ଗ୍ରହଣ କରାଯାଇଛି ଏବଂ କାଗଜପତ୍ରର ଯାଞ୍ଚ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାଯୋଗ୍ୟ ଯେ କିଛି ସପ୍ତାହ ପୂର୍ବରୁ କ୍ରିକେଟର ସ୍ମୃତି ମନ୍ଦାନାଙ୍କ ସହ ପଲାଶଙ୍କ ବିବାହ ରଦ୍ଦ ହେବା ଖବର ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ତ୍ତମାନ ପଲାଶ ଅଭିନେତା ଶ୍ରେୟସ ତଲପଡ଼େଙ୍କ ସହ ଏକ ନୂଆ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।